ନା କଣ ସଭା ସିଏ ହବ ଯୋଉ ଝିଅ କମେଡିଆନଟା।
ଥରେ ଦେଖିଥିଲ ତ, ସେଇଥିପାଇଁ ଚିହ୍ନି ପାରୁନ। ମୁଁ ଆକା ତମ ସାନ ଦିଅର।
ଘର ଭିତରକୁ ପଶି ଆସିଛୁ। ତତେ ବି ଚାକର ଘର କହିବାକୁ ସାଧାରଣ ଜ୍ଞାନ ନାହିଁ ତୋର। କଣ ଭାଉଜ ଭାଉଜ? ବାହାରକୁ କହିଲା କଣ ଭାଉଜ?
ଟିକେ ମୋ ଭାଇକୁ ଡାକିଦିଅ ତ। ଦେଖା କରି ଚାଲିଯିବି।
ତାଙ୍କ ସହିତ ଦେଖା ହେଇପାରିବନି।
କଥାଟା ସେତିକି ଜରୁରୀ ନଥିଲେ ମୁଁ ଜମା ଆସିନଥାନ୍ତି। ତାକୁ ଦେଖା କରିବା ମୋର ନିହାତି ଦରକାର ଭାଉଜ।
ତାଙ୍କ ସହିତ ତ ଦେଖା ହେଇପାରିବନି।
କୋଉଠି ଲେଖା ଅଛି ବଡ ଭାଇକୁ ତା ସାନ ଭାଇ ଦେଖା କରିପାରିବନି? କୋଉ ସମ୍ବିଧାନରେ ଲେଖା ଅଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇଗଲା ପରେ ଭାଇ ଭାଇର ସମ୍ପର୍କ ପରିତ୍ୟାଗ କରିବେ? ମୋ ଭାଇ ପାଖରେ ଯେତିକି ଅଧିକାର ଅଛି, ମୋର ବି ଠିକ ସେତିକି ଅଧିକାର ଅଛି। ମତେ ଅଟକେଇବାକୁ ତମେ କିଏ?
ମୁଁ କେମିତି ଜାଣିବି?
ଜାଣିଛି।
ମୁଁ ଚିହ୍ନିଲି ତୁ ଯାହାବି ଆଜା।
ତମେ ତା ସ୍ତ୍ରୀ ହେଲେ ମୁଁ ବି ତା ଭାଇ। ତମ ସହିତ ତାର 2 ମାସର ସମ୍ପର୍କ। ହେଲେ ଆମ ସମ୍ପର୍କ 32 ବର୍ଷର।
ଏ, ଏମିତିରେ ମତେ ବେଶୀ ବିରକ୍ତ ନ କରି ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯା, ଆଉ ତା ନହେଲେ
ତା ନହେଲେ କଣ କରିବ? କଣ କରିବ ତମେ?
କଣ କରିବେ ନା ଦେଖିବୁ, କଣ କରିବି ଦେଖିବୁ। ଏ,
ଇଲୋ ମୋ ଭାଇ,
ତୁ ଏଠି କାଇଁ? ମୋ ପାଖରେ ତୋର କଣ କାମ? ଆରେ, ତମେ ମାନେ କଣ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି? ନା, ମୁଁ ତମର ଭାଇ ନୁହଁ କି ମୋର କେହି ଭାଇ ନାହାନ୍ତି। ଆରେ, ତମମାନଙ୍କ ସହିତ ମୋର ସବୁ ସମ୍ପର୍କ ତୁଟି ଯାଇଛି।
ଭାଇ, ଏ ସମୟରେ ତୁ ଏମିତି କହନା ବା ଭାଇ। ଏ ସମୟରେ ମୁଁ ତ ତମକୁ କିନ୍ତୁ ଏତେ ନିଷ୍ଠୁର ହେଇଯାଏ ନା ଭାଇ।
ଏବେ ହାଲୋଜିନ୍ ଭଳି ତାଉ ତାଉ ହେଇ ଚଳୁଥିଲୁ, ପୁରା ମାଲାଟି ପାଲଟିଗଲୁ। ରାଜା, ତମେ ଗୋଟେ କାମ କରିବ, ୟା ଖାତିର ଲୋକମାନଙ୍କୁ ଲେସନ ଦେବାକୁ ହେଲେ ତମକୁ ଗୋଟେ କାମ କରିବାକୁ ପଡ଼ିବ। ଦିନେ ତମ ଘର ଲୋକ ସମସ୍ତଙ୍କୁ ଏଠିକି ଡାକି ସେମାନଙ୍କୁ ତମେ ଜିଅନ୍ତା ଶୁଖି ହେଇଯାଅ। ତାହେଲେ ଏ ଛୋଟ ମାନେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବେ।
ଏମିତିରେ ଯେ ଛୋଟ ପରିବାର ସମାନ ହେଇଯାଉଛି। ଏ ଭାଇ, ତୁ ଯୋଉଦିନଠୁ ଆମକୁ ପର କରି ଚାଲି ଆସିଲୁ, ସେଇଦିନଠୁ ଆମ ମନ୍ଦିର ପରି ଘରଟା ମଶାଣି ପାଲଟି ଯାଇଛି ଲୋ ଭାଇ। ଯାହାକୁ ପିଲାଦିନେ ବୋଉ ବୋଉ ବୋଲି ଡାକୁଥିଲୁ, ସେଇ ବୋଉଟା ଆଜି ନ ଖାଇ ନ ପିଇ 80 ବର୍ଷର ବୁଢ଼ୀ ଭଳିଆ ଦେଖାଗଲାଣି ଲୋ ଭାଇ। ଯୋଉ ଭାଇଟା ଢୋଲକୁ ବାହାରେ ପକେଇଦେଲେ 10 ମାଇଲ ଦୂରରେ ଥିବା ରଙ୍କିଆ ବୁଢ଼ା ବରଗଛ ଉପରେ ବସିଥିବା ଚଢ଼େଇମାନେ ଉଡ଼ି ଯାଆନ୍ତି, ସେଇ ଭାଇଟା ଆଜି ତୋରି କଥା ଭାବି ଭାବି ତା ଢୋଲ ପିଠା ଟୋପି କାଟି ତାକୁ କାହାକୁ କରି ପାରୁନି ଲୋ ଭାଇ।
ମନୀଷା, ମନୀଷା, ଯେତେ ଶୀଘ୍ର ପାରୁଛ ଦରୱାନକୁ ଡାକି ଏଇଟା କଳା ଧକ୍କା ଦେଇ ବାହାର କର।